ଜୟ ଜଗନ୍ନାଥ। ଯେ ନାଇଁ, ଏଇଟା ଗୋଟେ ରୋଗ ନୁହଁ, ଗୋଟେ ପଲିସି। ହାସ୍ୟ ଅଭିନେତା ଆସିଲେ ଷ୍ଟେଜରେ ମାଇକ୍ରୋଫୋନଟାକୁ ଯେମିତି ଧରାଯାଏ, ତ ବହୁତ ଧରା ହେଇଛି, ଏଠି ଧରା ହେଲା, ଏଥିରେ କିଛି ଖରାପ ଭାବିନି। ଓକେ, ଧନ୍ୟବାଦ ଆଗେ ଆରମ୍ଭ ପର୍ବ କରିବାକୁ ପଡ଼ିବ। ପ୍ରଥମେ ଧନ୍ୟବାଦ ଦେବି ଶ୍ରୀତମକୁ, ମୋର ବନ୍ଧୁ, ଯେ ଏମିତି ଗୋଟେ ସିଏ ମୋତେ ଚରିତ୍ର ଦେଇଛି ମହାବାହୁରେ। ଲଗାତାର ସେ ସିନେମା ପାଇଁ ଲଗାତାର ମୋତେ 4-5ଟା ଆୱାର୍ଡ଼ ମୋତେ ମିଳିଲାଣି। ଜୋରଦାର ମୋ ପାଇଁ ମୁଁ କରତାଳି ଗୋଟେ ମାରିଦେଉଛି। ଚରିତ୍ର କ'ଣ କରିଥିବି ନ କରିଥିବି ସେ ଦୋସରା କଥା, ବଟ୍ thanks. ମୋ ଅନ୍ତର ହୃଦୟତମ ଗଭୀର ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଶ୍ରୀତମ ଏବଂ ନିର୍ଦ୍ଦେଶକକୁ ଧନ୍ୟବାଦ ଦେଲି। ଯଦି ପ୍ରଡ୍ୟୁସରକୁ ଧନ୍ୟବାଦ ନ ଦେବି, ସେ ଆଉ ଫିଲ୍ମ ଡାକିବନି। ରମେଶ ବାରିକ ଦୁବାଇରେ। ହଉ, ରମେଶ ବାବୁ ଦୁବାଇ ପଳେଇଛି ଏ ଯୋଉ ମାଗଣା ଟିକେଟ। ଆଚ୍ଛା, ହଉ, କି କଥା। ବହୁତ ବହୁତ ଧନ୍ୟବାଦ ଦଉଛି। ଦୁବାଇରେ ତମେ ଅଛ, ମାଗଣା ଟ୍ରିପରେ ଯାଇଛ, ତମେ ବି ଟଙ୍କିଆ ଚାଉଳରେ ସାମିଲ ହେଇଗଲ। ଯେ ମୁଁ ଶୁଣୁଥିଲି ନବୀନ ବାବୁ ଟଙ୍କିଆ ଚାଉଳ ବାଣ୍ଟୁଛନ୍ତି, ଏମିତି ମାଗଣା ଯୋଉମାନଙ୍କର ପଇସା ପତ୍ର ଅଛି ସେମାନଙ୍କୁ ନେଇ ମାଗଣା। ଓକେ, ବହୁତ ବହୁତ ଧନ୍ୟବାଦ। ଗୋଟେ ଆପଣ ମୋତେ ରୋଲ ଦେଇଥିବାରୁ ଏବଂ ବହୁତ ମୁଁ ଆୱାର୍ଡ଼ ପାଇଲିଣି। ସେମିତି କିଛି ରୋଲ ଦିଅ, କିନ୍ତୁ ତା ସାଙ୍ଗରେ ପଇସା ବି ଦିଅ। ତ ନିଶ୍ଚିତ ଭାବରେ ପରୀକ୍ଷିତ ଭାଇନା ବାଣୀଚିତ୍ରର ବହୁତ ବର୍ଷ, ଯିଏକି ଏଠି ସମସ୍ତେ ଯେଉଁମାନେ ବସିଛନ୍ତି ଜାଣିବା ଦରକାର, ଓଡ଼ିଆ ସିନେମା ଯେଉଁଟା ଆରମ୍ଭ ହେଲା, ଆମେ ତ ଜାଣିନୁ, ମାନେ ଜାଣିନୁ ମାନେ ଆମେ ପଶିନୁ ତା ଭିତରେ, ମଝିରେ ପଶିଛୁ। ବଟ୍ ଏତେ ବର୍ଷ ଆମ ପୂର୍ବ ପିଢ଼ି ଠାରୁ ଆରମ୍ଭ କରିକିରି ଆମ ପର ପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କୁ ସିନେମା ଗୋଟିଏ ସୂତ୍ର ତ ବାନ୍ଧିକି ରଖିଛି। ତା ସାଙ୍ଗରେ ଚଳଚ୍ଚିତ୍ର ପତ୍ରିକା, ଯେଉଁମାନେ ଚଳଚ୍ଚିତ୍ର ଉତ୍ସବ କରୁଛନ୍ତି, ଯେଉଁମାନେ ଏମିତି ପ୍ରୋଗ୍ରାମ କରୁଛନ୍ତି, ତ ଆମ କଳାକାରମାନଙ୍କୁ, ଆମ ପ୍ରଯୋଜକମାନଙ୍କୁ, ନିର୍ଦ୍ଦେଶକମାନଙ୍କୁ, ଟୋଟାଲ ସିନେମା ଇଣ୍ଡଷ୍ଟ୍ରିକି ଏକ ସୂତ୍ରରେ ସେମାନେ ବାନ୍ଧିକି ରଖିଛନ୍ତି। ତାଙ୍କ କହିବୁ ସୂତାଟା ତାଙ୍କ ହାତରେ ଅଛି। ତେଣୁ ପରୀକ୍ଷିତ ଭାଇଙ୍କ ଅବର୍ତ୍ତମାନରେ ଭାସ୍କର ଭାଇନା ତ ଏତେ ବଡ଼ ଗୋଟେ ପଦକ୍ଷେପ ନେଉଛନ୍ତି। ଗୋଟେ ଜୋରଦାର କରତାଳି ହେଉ ଅନୁଷ୍ଠାନ ପାଇଁ, ଯେ ଏମିତି ବହୁତ ବର୍ଷ ଧରିକି ବଞ୍ଚେଇକି ରଖିଛନ୍ତି ଏବଂ ବହୁତ ଆଗକୁ ଯାଆନ୍ତୁ। ତା ଭିତରେ ଯୋଉ ଠିକ ଅଛି, ବରଂ ସିନେମା ଆୱାର୍ଡରେ ସ୍କୁଲ ପିଲାଙ୍କୁ ନଚାନ୍ତୁ, ସେ ଚଳିବ। ବରଂ ସିନେମା ଆମର ହାତୀକନ୍ଦା ରାଉତ ଭଳିଆ ସିନେମାରେ ଲଙ୍କା ବେପାରୀକି ଆୱାର୍ଡ ଦିଅନ୍ତୁ, ଚଳିବ। କିନ୍ତୁ ସିନେମା ସହିତ ଜଡ଼ିତ ଅଛନ୍ତି, ଆମ ସହିତ ଜଡ଼ିତ ଅଛନ୍ତି। ମୁଁ ଆପଣଙ୍କ ସମସ୍ତଙ୍କୁ ମୋର ମାନେ ସତରେ ମାନେ ବହୁତ ମାନେ ଏଇ ଜୁହାର ହଉଛି, ଏଠି ପାଦ ତଳିକି ଆପଣଙ୍କୁ ଜୁହାର ହଉଛି ଯେ ଏମିତି କାମ ଆପଣ କରୁଛନ୍ତି। ସିନେମା ଇଣ୍ଡଷ୍ଟ୍ରି ଏମିତି ଅବସ୍ଥା, ତା ଭିତରେ ଆପଣ ତାକୁ ଗୋଟେ ଦୀପ ଜାଳିଲା ଭଳିଆ ଟେକିକି ରଖିଛନ୍ତି। ଜଗନ୍ନାଥ ଆପଣ ଦୀର୍ଘାୟୁ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ଓକେ, ଡାଇଲଗ ନାହିଁ, ବହୁତ ଆଉ ସବୁ ଅଛି ଡାଇଲଗ। ଆଉ କଣ ମାରିବା? ମାରିବା ଭଲ ଗେଟଅପ୍ ଅଛି। ଓକେ, ଯେ କଣ ମାରିବା? ମୁଁ ଏମିତି ପ୍ରୋଗ୍ରାମ ଯୋଉ ଯାଇଥିଲି, କାଲି ଗୋଟେ ପ୍ରୋଗ୍ରାମ ଯାଇଥିଲି, ସେଠି ମୋ ଏରିଆର ବିଧାୟକ ବସିଛନ୍ତି, ଗୋଟେ ଜୋରଦାର କରତାଳ ପ୍ରଫୁଲ୍ଲ ସାମଲଙ୍କ ପାଇଁ। ତ ଏମିତି ଯାଇଥିଲି, ସେଠି ନେତା ବେଳେ ବେଳେ ଡାକନ୍ତି ଆମକୁ ଯେ ଆସନ୍ତୁ। ମୁଁ କହିଲି, ଆଜ୍ଞା, ସୁଟିଂ ମୋର ଅଛି ନା, 10 ମିନିଟ୍ ଆସନ୍ତୁ ହରିବାକୁ। ମୁଁ ପଳେଇଗଲି। 7ଟା ବେଳେ କହିଥିଲେ, ମୁଁ 7ଟା ବେଳେ ପହଞ୍ଚିଗଲି। ମୁଁ ଦେଖିଲା ବେଳକୁ ଯିଏ ଡାକିଥିଲେ ମନ୍ତ୍ରୀ, ସେ ବସିଛନ୍ତି। ମନ୍ତ୍ରୀ ଦେଖିଲେ, କହିଲେ, ହରିବାବୁ ଯାଉଛନ୍ତି, ଡାକନ୍ତୁ। ଯେମିତି ଡାକିଲେ, ଖରାପ ଭାବିବେନି ଭାଇ, ଆପଣଙ୍କ ନାଁରେ କହୁଛି ସାର୍, ଆପଣ ଯେମିତି ମାଇକ୍ରୋଫୋନ ଦେଲେ, ସେଠି ଯିଏ ମାଇକ୍ରୋଫୋନ ଧରି ଆନାଉନ୍ସ କରିଥିଲେ, ସିଏ ମାନେ ବହୁତ ମାନେ ସାରା ଭାରତ ବୁଲୁଛି, ଓଡ଼ିଆ ଲୋକ କିନ୍ତୁ ସାରା ଭାରତ ବୁଲୁଛନ୍ତି, କାରଣ ଭଲ ଆଙ୍କର ଜଣେ। ସେଠୁ ମୁଁ ଯାଇ ପହଞ୍ଚି, ମୋତେ ମାଇକ୍ରୋଫୋନ ମୋତେ କହିଲେ ନିଶ୍ଚିତ। ମୁଁ ହାତ ବଢ଼େଇକି ଯାଉଛି, ମନ୍ତ୍ରୀ କହିଛନ୍ତି ମାଇକ୍ରୋଫୋନ ଦିଅ, ହରିବାବୁ କହିଛନ୍ତି 10 ମିନିଟ୍ ରହିବେ, ମାଇକ୍ରୋଫୋନଟା ମୁଁ ହାତ ବଢ଼େଇକି ଯାଉଛି। ସେଠୁ ସେ କହିଲେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ହରି ଭାଇକି ଆମେ ମାଇକ୍ରୋଫୋନ ଦବୁ ଦବୁ। ଯେତେବେଳେ କହିଛି, ମୁଁ ହାତ ବଢ଼େଇ ଦେଲି, କହିଲେ ମନ୍ତ୍ରୀ କହିସାରିଲା ପରେ। ଆଚ୍ଛା, ମନ୍ତ୍ରୀ କହିଲେ 3 ଘଣ୍ଟା 17 ମିନିଟ୍, ବହୁତ କମ କହିଲେ। କହିସାରିଲା ପରେ ମୁଁ ଏଠୁ ବସିଛି, ସିଟ୍ଟା ମିଳିଲା। ସେଠୁ ତାପରେ କହିଲେ, ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଲା, ଆମେ ନିଶ୍ଚିତ ଭାବରେ ହରି ଭାଇଙ୍କୁ ଡାକିବା। ଗୋଟେ ଲୋକ କରତାଳି ମାଇଲେ। ମୁଁ ମୋର ପଞ୍ଜାବ ପିନ୍ଧି ଉଠି ଛିଡ଼ା ପ୍ୟାଣ୍ଟ ସାର୍ଟ ସଜାଡ଼ି ଦେଲି, ଛିଡ଼ା ହେଇଗଲି, ନିଶ୍ଚିତ ଭାବରେ ହରି ଭାଇକି ଡାକିବା, କିନ୍ତୁ ଏମଏଲଏ କହିସାରିଲା ପରେ। ତ ଏମିତି ସବୁ ସାରିକି ଟୋଟାଲ ମନ୍ତ୍ରୀ, ଏମଏଲଏ, ଏମପି, ଇଏ ସେ ହେଇକି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ଗଲାବେଳକୁ ରାତି 3ଟା। ସମସ୍ତେ ଘଣ୍ଟେ 20 ମିନିଟ୍ କମ୍ ହବନି। ତାପରେ ମୁଁ ଦେଖିଲି, ସୁଇଚ୍ ଅଫ୍ କରିଦେଲି, ଯାଉ ତ ଯାଇପାରିବିନି। ତାପରେ ଲାଷ୍ଟକୁ ଯେତେବେଳେ ମୋ ପାଖକୁ ମାଇକ୍ରୋଫୋନ ଆସିଲା, ସେଠୁ ମୁଁ କ'ଣ କହିବି, ରାତି ତ ବହୁତ ହେଇଗଲାଣି, କ'ଣ କହିବି? ତଥାପି ମୁଁ କହିଲି, ଗୌରବ ସାର୍, ମୁଁ କହିଲି, ଯଦି ଲୋକ ଭାବିଥିବେ କମେଡ଼ିଆନ କିଛି ଜାଣିନାହାନ୍ତି, ହିନ୍ଦୀ, ଇଂଲିଶ, ବଙ୍ଗାଳୀ ଫଙ୍ଗାଳୀ ପଢ଼ି ଗଲେ ସଂସ୍କୃତରେ କହିବେ ନା ଆଦିବାସୀ ଯେ ଏ ଲୋକଟା ଜ୍ଞାନ ଅଛି। ସେଠୁ ମୁଁ ଆରମ୍ଭ କଲି କ'ଣ, ଅହମ ରାତ୍ର ବେଳାୟ ଉପସ୍ଥିତ ଜନଗଣ ମନ ଅଧିନାୟ କିଛି ବସିକିରି ଢୋଳାୟ, କିଛି ମାଂସ ଖାଇକି ଦାନ୍ତରେ କାଠି ଖେଞ୍ଚାୟ, ଏମିତି ଏମିତି କହିଲେ। ଭଦ୍ରଲୋକ ସଂସ୍କୃତ ଟୋଲ ମାଷ୍ଟର ବୋଧେ କହିଲେ, ହରିବାବୁ ଇଏ କ'ଣ, ଏରା ସଂସ୍କୃତ ଗୋଟେ ଲୋକ ହସା ହବ, ଗୋଟେ ସଂସ୍କୃତ ଭାଷାଟା ତମେ ମାରିଦଉଛ। ଏହା କହି ସେ ଯେମିତି ପଳେଇଗଲେ, ବିଶ୍ୱାସ କର ତା ପଛରେ ସବୁ ଲୋକ ପଳେଇଗଲେ। ରାତି 3ଟା, ମୁଁ କହିଲି ଲୋକ ପଳେଇଗଲେ ଭଲ ହେଲା, ମୁଁ ଫସିଯିବି। ତ ସବୁ ପଳେଇ ଯାଉଛନ୍ତି। ଏ ଭାଇ ଛିଡ଼ା ହେଇଛନ୍ତି ଦେଖ, ହେଇ ଦେଖ, ଏ କ୍ୟାମେରାମ୍ୟାନ ଭାଇ ଟିକେ ହାତ ଟେକ, ଟିକେ ହାତ ଟେକ, ଟେକିବେ, ହଁ ବାସ୍। ତ ସମସ୍ତେ ପଳେଇଗଲେ, ସିଏ ସେଠି ଛିଡ଼ା ହେଇଛି। ପଳେଇଲା ବେଳକୁ ଲୋକ ସବୁ ପଳଉଛନ୍ତି, ମୁଁ ଖୁସି, ମୁଁ ଘରକୁ ପଳେଇଲି। ତାପରେ ଏଠୁ ସିଏ କହୁଛି ହରି ଭାଇ ଗୋଟେ କମେଡି, ଯେମିତି ଭାଇ ଜଣେ କହିଲେ। ସେଠୁ ମୁଁ କହିଲି, ମୋର ମନେ ପଡ଼ିଗଲା, ମୋ ଗୁରୁଦେବ ମୋତେ କହିଥିଲେ ଯେତେବେଳେ ଆପଣଙ୍କ କଥାକୁ 100 ମୂର୍ଖ ନ ଶୁଣିବ ଚିନ୍ତା ନାହିଁ, ଗୋଟେ ପଣ୍ଡିତ ଶୁଣିବ ଧନ୍ୟ ହେଇଯିବ। ମୁଁ କହିଲି ଏଇ ପଣ୍ଡିତ, ଆଉ ଯୋଉ ପଳେଇଲେ ମୂର୍ଖ, ମୁଁ ତ ମହାମୂର୍ଖ ଆଉ କ'ଣ। ମୁଁ ମୋର ଗୋଟେ ଗୋଟେ କମେଡି କରୁଛି, ସେ ଶୁଣୁଛି। ଗୋଟେ କମେଡି ପରେ ମୁଁ କହିଲି ଘରକୁ ଯା, କହିଲା ନା ଯିବିନି। ମୁଁ ଆହୁରି ଖୁସି, ଆହୁରି କମେଡି କଲି। ଭୋର 5ଟା ହେଇଗଲା, ମୋର କମେଡି ଚାଲିଛି, ଶୁଣୁଛି, ତାଳି ମାରୁଛି। ତାପରେ କହିଲେ ଘରକୁ ଯା, କହିଲା ମୁଁ ଯିବି ନାହିଁ। ବୋଲେ କାହିଁକି ଯିବୁନି? ନା ଆଜ୍ଞା ମୁଁ ମାଇକ୍ ବାଲା, ଆପଣ ଗପି ସାରିଲେ ମାଇକ୍ରୋଫୋନଟା ନେଇ ଘରକୁ ଯିବି। Thank you.
ଓ ହରି ଭାଇ, କମେଡି କରିବ ଯେ ସବୁ ଆରମ୍ଭ ସରିଲା ପରେ ଡାକିବି ତମକୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।